ଝରା ଓ ଭୂଇଁଆର ସମ୍ପ୍ରଦାୟଙ୍କ ପାଇଁ ଇବ୍ ଆଶୀର୍ବାଦ। ଇବ୍ ନଦୀରୁ ବାହାରୁଛି ସୁନା, ସନ୍ଧାନରେ ଲାଗିଛନ୍ତି ଅନେକ ପରିବାର। ନଦୀରୁ ମିଳୁଛି ସୁନା, ଖବରକୁ ବିଶ୍ୱାସ କରିବା କଷ୍ଟକର ହେଉଥିଲେ ବି ସତ। କାରଣ ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳର ଝରା ଓ ଭୂଇଁଆର ସମ୍ପ୍ରଦାୟର ଲୋକେ ଇବ୍ ନଦୀ କୂଳରେ ଥିବା ଲଙ୍କାହୁଡ଼ା ଗାଁ ପାଖ ନଦୀର ବାଲିକୁ ଛାଣି ସୁନା ବାହାର କରିବାର ଖବର ବ୍ୟାପିବା ପରେ ଇବ୍ ନଦୀରେ ସୁନା ବାହାରିବାର ଚର୍ଚ୍ଚା ଜୋର ଧରିଛି।
ଇବ୍ ନଦୀ, ସୁନ୍ଦରଗଡ଼ ଇବ୍ ନଦୀରୁ ସୁନା ବାହାରେ ବୋଲି, ଆଉ ଏଇ ସୁନାକୁ ଏଇ ଅଞ୍ଚଳର ଅଧିବାସୀମାନେ ବହୁ ବର୍ଷ ପୂର୍ବରୁ ସେଟା ତାଙ୍କର ପରମ୍ପରା ରହିଆସିଛି। ତାଙ୍କର ବଂଶଧର ହଉ କି ତାଙ୍କର ପୂର୍ବ ପିଢ଼ିମାନେ ଏଠି ଆସି ନଦୀରେ ବାଲି ଉପରେ ବସିକିରି ସେମାନେ ବାଲି ଚୁଆଁ କରି ବାଲିକୁ ପାଣି ବାହାର କରି ପାଣି, ତାପରେ ଶେଷରେ ଯେଉଁ ବାଲିଟି ବାହାରେ, ଓଦା ବାଲିଟି, ତାକୁ ସେମାନେ ନେଇ ଶୁଖେଇ ସେ ତରଳେଇକିରି ସେଥିରୁ କିଛି ସୁନା ସଂଗ୍ରହ କରନ୍ତି।
ଇବ୍ ନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କୁନକୁରିରୁ ବାହାରି ସୁନ୍ଦରଗଡ଼ ଜିଲ୍ଲା ଦେଇ ଝାରସୁଗୁଡ଼ା ସମ୍ବଲପୁର ସୀମାରେ ହୀରାକୁଦ ଜଳଭଣ୍ଡାରରେ ମିଶିଛି। ପିଢ଼ି ପିଢ଼ି ଧରି ଏହି ନଦୀ ବାଲିରୁ ସୁନା କାଢ଼ିବାକୁ ବୃତ୍ତି ଭାବେ ଗ୍ରହଣ କରିନେଇଛନ୍ତି ସୁନ୍ଦରଗଡ଼ ସୀମାନ୍ତ ଛତିଶଗଡ଼ର ଝରା ଓ ଭୂଇଁଆର ଜନଜାତି। ଏହି ଗୋଷ୍ଠୀ ଇବ୍ ନଦୀର ଯେଉଁ ଅଞ୍ଚଳକୁ ଯାଆନ୍ତି, ସେଠାରେ ମାସେରୁ 2 ମାସ ପର୍ଯ୍ୟନ୍ତ ରହନ୍ତି ଆଉ ସେଠାରୁ ସୁନା ବାହାର କରନ୍ତି। ଏବେ ଲଙ୍କାହୁଡ଼ା ଇବ୍ ନଦୀ ପଠାରେ ଡେରା ପକାଇଥିବା ଛତିଶଗଡ଼ ତପକରା ନିକଟ ପଣ୍ଡ୍ରିଆମ୍ବା ଗାଁର 10 ଭୂଇଁଆର ପରିବାର ବାଲିରୁ ସୁନା ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ନଦୀ ମଝିରେ ଏମାନେ ବାଲିରେ ବଡ଼ ଆକାରର ଅନେକ ଗାତ ଖୋଳିଛନ୍ତି। ସକାଳେ ସୁନା ଖୋଜା ଅଭିଯାନରେ ନଦୀକୁ ଓହ୍ଲାଇ ପଡ଼ନ୍ତି ପୁରୁଷ ଓ ମହିଳା। ହାତରେ ଏକ ଧାରୁଆ ଲୁହା ଓ ତା ସଙ୍ଗେ କାଠରେ ତିଆରି କୁଲା ସାହାଯ୍ୟରେ ସୁନା ବାହାର କରନ୍ତି। ଧାରୁଆ ଲୁହାରେ ପାଣି ଭିତରେ ବାଲିକୁ ଖୋଳିବା ପରେ ତାକୁ କାଠ କୁଲାରେ ଟେକି ଆଣି ପାଣିରେ ଛାଣୁଛନ୍ତି। ପ୍ରଥମେ ମୋଟା ବାଲି ବାହାରି ଯାଉଛି, ଏହାପରେ କୁଲାରେ ରହିଯାଉଛି ଅଳ୍ପ କଳା ବାଲି। ତାକୁ ଖେଳାଇ ଦେଲେ ଝଟକି ଉଠୁଛି ବାଲି ଆକାରର ସୁନା। ତାକୁ ଗୋଟାଇ ବାଲି ପଠାରେ ଥିବା ଝୁମ୍ପୁଡ଼ିରେ ନିଆଁରେ ଗରମ କରି ଛୋଟ ଛୋଟ ସୁନାର ବଟିକା ଭଳି ଆକୃତି କରିଥାନ୍ତି। ପରେ ଏହାକୁ ସୁନ୍ଦରଗଡ଼, ଛତିଶଗଡ଼ ଅଞ୍ଚଳର ସ୍ୱର୍ଣ୍ଣକାରମାନଙ୍କଠାରେ ବିକ୍ରି କରନ୍ତି।
ଆଦିମ କାଳରୁ ଇତିହାସର ରଚନା କଲେ। ସୁନ୍ଦରଗଡ଼କୁ ଗାଙ୍ଗପୁରକୁ ସ୍ୱର୍ଣ୍ଣପ୍ରସୂ ଗାଙ୍ଗପୁର ବୋଲି କୁହାଯାଏ ଏବଂ ତା ଉପରେ ଇତିହାସ ଗାଙ୍ଗପୁର ଷ୍ଟେଟ୍ର ଲେଖାଯାଇଛି। ଲୋକ ଥିଲେ ଯେଉଁମାନେ ଝରାମାନଙ୍କଠୁ ସୁନା କିଣୁଥିଲେ, ସେମାନଙ୍କ ସୁନା କିଣିବାରେ ଜଣାଯାଉଥିଲେ ଆଗେ ପ୍ରାୟ ଗୋଟେ ଗୋଟେ ଫ୍ୟାମିଲି 10 ତଲା 15 ତଲା କରିକିରି ସୁନା ପ୍ରତି ମାସରେ ସଂଗ୍ରହ କରୁଥିଲେ।
ଯେହେତୁ ଆମେ ଖବର ପାଇଲା ପରେ ଯାଇଥିଲୁ ଦେଖିବା ପାଇଁ ଯେ ପ୍ରକୃତରେ ସେଠି ଆମର ଯେଉଁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଯେଉଁ ଅଛି, ରାୟଗଡ଼ ଅଞ୍ଚଳ, ସେ ଅଞ୍ଚଳରୁ ପାଖାପାଖି ଗୋଟେ 10 ଜଣ, 10ଟା ପରିବାର ବୋଲି କୁହାଯିବ, ସେମାନେ ଏଇ ନଦୀରେ ପଲା ମାରିକି ନଦୀ ଭିତରେ, ନଦୀ ପଠା ଭିତରେ ପଲା ମାରିକି ରହୁଥିଲେ ଏବଂ ସେମାନଙ୍କର ପ୍ରତିଦିନ ସେଇ କାମଟା ହେଲା ବାଲି ଭିତରୁ ସେମାନେ ସୁନା ଛାଣୁଥିଲେ।
ଇବ୍ ନଦୀଗର୍ଭ ବାଲିରୁ କାହିଁ କେଉଁ କାଳରୁ ସୁନା ବାହାରିବାର ନଜିର ରହିଛି। ସୁନ୍ଦରଗଡ଼କୁ ଯେଉଁ ସମୟରେ ଗାଙ୍ଗପୁର କୁହାଯାଉଥିଲା, ସେହି ସମୟରୁ ହିଁ ଐତିହାସିକଙ୍କ ମତରେ ସେଥିପାଇଁ ଗାଙ୍ଗପୁରକୁ ସ୍ୱର୍ଣ୍ଣପଶୁ ଗାଙ୍ଗପୁର ବୋଲି ନାଁ ଦେଇଥିଲେ। କାରଣ ସେ ସମୟରେ ଇବ୍ ନଦୀ ବାଲିରୁ ସୁନା ମିଳୁଥିଲା। ଇବ୍ ନଦୀ କୂଳରେ ସୁନା ମିଳୁଥିବାରୁ ନିଶ୍ଚିତ ଭାବେ ସୁନ୍ଦରଗଡ଼ର ପାହାଡ଼ିଆ ଅଞ୍ଚଳରେ ସୁନା ରହିଛି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେବେ କୋଇଲା, ଲୁହାପଥର, ଚୂନ ପଥର ଭଳି ଖଣିଜ ସମ୍ପଦରେ ପରିପୂର୍ଣ୍ଣ ସୁନ୍ଦରଗଡ଼ରେ ସୁନା ଖଣି ରହିଛି କି ନାହିଁ, ତାହା ଉପଯୁକ୍ତ ସର୍ଭେ କରାଗଲେ ଜଣାପଡ଼ିବ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।